ଜୟ ଜଗନ୍ନାଥ। ଶୁଭ ସକାଳ। ସମସ୍ତ ସାହିତ୍ୟ ମନସ୍କ ସତୀର୍ଥଙ୍କୁ ମୋର ସାରସ୍ୱତ ପ୍ରଣାମ। ବହୁ ବାଧାବିଘ୍ନ ସତ୍ତ୍ୱେ ଅନ୍ତର୍ଘାତୀ ଭୂତାଣୁକୁ ଭୂକ୍ଷେପ ନ କରି ଖୁସି ଓ ଉତ୍ସାହର ସହ ଶବ୍ଦକୁଞ୍ଜର ସ୍ବର ଓ ଆବୃତ୍ତିର ବେଳାକୁ ନିଜ ଶବ୍ଦର ଝଙ୍କାରରେ ସାଫଲ୍ୟମଣ୍ଡିତ କରୁଥିବା ପ୍ରତ୍ୟେକ ସ୍ରଷ୍ଟା ଓ ଶ୍ରୋତାବନ୍ଧୁମାନଙ୍କୁ ମୁଁ ବିଜୟିନୀ ପଣ୍ଡା ସ୍ୱାଗତ କରୁଛି ଆଜିର ଚତୁଃପଞ୍ଚାଶ ଭାଗକୁ। ଅଣସର ଘରେ ଏବେ ମହାପ୍ରଭୁ। ଏ ସାରା ସଂସାରକୁ ତାଙ୍କ କରୁଣାର ପାବନ ଧାରାରେ ଭିଜାଉଥିବା ମହାପ୍ରଭୁଙ୍କ ସ୍ନାନଯାତ୍ରା ସମ୍ପନ୍ନ ହୁଏ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ। ଆହା, ସତେ ଯେମିତି ସୁନା କୂଅ ଏଇ ସୌଭାଗ୍ୟକୁ ଅପେକ୍ଷା କରିଥାଏ। ବରଷକେ ଥରେ ହେଉ ପଛେ ଶ୍ରୀଅଙ୍ଗରେ ତା ଜଳ ଲାଗିଲେ ଧନ୍ୟ ହୋଇଯାଏ ସେ। କି ବିଚିତ୍ର ଲୀଳା ଏ ହଟିଆ ଠାକୁର ନଟବର ନଟନାଗରଙ୍କର। ସାରା ଜଗତ ଯାହାର ବାହୁଛାୟା ତଳେ, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତେ ଯାହାର ନାମ ଧରି ସଂସାର ସାଗରରୁ ପାରି ହୁଅନ୍ତି, ସେହି ସର୍ବମୟ କର୍ତ୍ତା ଜଗଦୀଶ୍ୱରଙ୍କୁ ପୁଣି ଜ୍ୱର। ପଥି ଆଉ ଫୁଲୁରି ତେଲ ଲାଗି କରାଯାଉଛି ଶ୍ରୀଅଙ୍ଗରେ। ହଁ ବନ୍ଧୁଗଣ, ଏସବୁ ଲୀଳା କେବଳ ଭକ୍ତଙ୍କ ପାଇଁ। ଭକ୍ତବତ୍ସଳ ଭାବଗ୍ରାହୀ ଭକ୍ତଙ୍କ ପାଇଁ ରଥ ଅଟକାଇ ପାରନ୍ତି, ନିଜେ ଉପବାସ ରହି ଭକ୍ତଙ୍କୁ ଖୁଆଇ ପାରନ୍ତି ସୁନା ଥାଳିରେ ଅନ୍ନ, ନିଜ ରଥରୁ ବାହୁଡ଼ି ଯାଇପାରନ୍ତି ବାଲି ରଥକୁ, ଭକ୍ତଙ୍କ ପାଇଁ ଧାରଣ କରିପାରନ୍ତି ଯୋଦ୍ଧାର ବେଶ, ଆଉ 108 ଗରା ପାଣିରେ ଗାଧୋଇ ନିଜକୁ ଜ୍ୱରରେ ପୀଡ଼ିତ କରିପାରନ୍ତି ସେ କେବଳ ଭକ୍ତଙ୍କ ପାଇଁ। ତମେ ଏମିତି ଲୀଳା କରୁଥାଅ ଠାକୁରେ, ଦର୍ଶନ ଦେଉଥାଅ ଭକ୍ତମାନଙ୍କୁ, ମହା ମହା ବିପଦରୁ ଉଦ୍ଧାର କରୁଥାଅ, ଆଡ଼ ଆଖିରେ ଚାହିଁଥାଅ ଏ ଜଗତକୁ। ଆସନ୍ତୁ ବନ୍ଧୁଗଣ, ମହାପ୍ରଭୁଙ୍କ ପଦାରବିନ୍ଦରେ ନିଜକୁ ଉତ୍ସର୍ଗ କରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଗତଥର ଯେଉଁମାନେ ଭାଗ ନେଇଥିଲେ ସେମାନେ ହେଲେ ସଙ୍ଗୀତା ବାରିକ, ନରୋତ୍ତମ ପାତ୍ର, ଦିବ୍ୟ ପ୍ରକାଶ, ତାପ୍ତିମୟୀ ପଣ୍ଡା ମିଶ୍ର, ସୁଜିତ ମିଶ୍ର, ସୁଷମା ନାୟକ, ଦୁର୍ଯ୍ୟୋଧନ ବାରିକ, ବନଜା ମିଶ୍ର, ରଙ୍ଗଲତା ନାୟକ, ଦୟାନିଧି ସାହୁ, ଦେବବ୍ରତ ଜେନା, ସନ୍ତୋଷିନୀ ଦାସ, ଶିଶିର ହାଜିରା, ପ୍ରଦୀପ ବନ୍ଧ, ରୁଦ୍ରରୂପା ବ୍ରହ୍ମ, ରଜିତ ଦାସ, ବିଜୟିନୀ ପଣ୍ଡା।
ଏମିତି ହସୁଥାଉ ଆମ ହସରେ, ଏମିତି ଆଗକୁ ବଢ଼ୁଥାଉ ଆମ ଶବ୍ଦରେ। ଶବ୍ଦକୁଞ୍ଜର ଉତ୍ତରୋତ୍ତର ଉନ୍ନତି କାମନା କରି ରହୁଛି ମୁଁ ବିଜୟିନୀ ପଣ୍ଡା। ଧନ୍ୟବାଦ। ଜୟ ଜଗନ୍ନାଥ।